କୁମାର ଦାସ, ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆମେ ପୁରୀରୁ ଆସିଛୁ। ଆଜି ମୁଁ ବହୁତ ଖୁସି ଯେ ଆଜି ଆପଣ ଚାରିଛକରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଖୁବ୍ ଅଳ୍ପ ଦିନ ଭିତରେ ଆମର ଏଠାର ସଭାପତି ଗୋପୀନାଥ କର ଏବଂ ସମ୍ପାଦକ କେଦାର ସାର୍, ଏମାନେ ସବୁ ଏକାଠି ମିଶି ଏତେ ଲୋକଙ୍କୁ ଏକାଠି କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବାର୍ଦ୍ଧକ୍ୟ କାଳେ ଯେଉଁ ପ୍ରକାର ସବୁ ଆମର ହତାଶ ଭରି ଯାଉଛି, ସେ ହତାଶକୁ ଦୂର କରିବା ପାଇଁକା ଆମେ ଏଠି ଏକାଠି ହେଇଛୁ। କେବେ ହତାଶ ହେଉନାହିଁ, ଯେହେତୁ ଆମେ ବନ୍ଧୁ ଅଛୁ। ଏଇ ବନ୍ଧୁମାନଙ୍କୁ ନେଇକରି ଆମେମାନେ ନିଶ୍ଚିତ ଭାବରେ ସବୁ ଦୁଃଖକୁ ଘୁଞ୍ଚିଯିବା ଏବଂ ଦୂରେଇ ଦେବା। ଆମ ମନରେ କିଛି ଦୁଃଖ ନ ରହୁ, ଗ୍ଲାନି ନ ରହୁ। ପୋଲିସ ପ୍ରଶାସନ ଆମ ସାଙ୍ଗରେ ଅଛି, ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଏକତା ଆମ ସାଙ୍ଗରେ ଅଛି। ତେଣୁ ଏକନିଷ୍ଠ ହେଇକରି ଆମେ ସମସ୍ତେ ଏଇ ଏକାନ୍ତ ମହର୍ଷି ମାୟାଧର ଦାସ ଯଜ୍ଞ ମଣ୍ଡପରେ ପ୍ରତିଜ୍ଞା କରିବା ଯେ ଆମ ମନରେ କେବେ ଦୁଃଖ ନ ଆସୁ, ଏକାନ୍ତ ଭାବ ନ ଆସୁ। ଆମେ ସମସ୍ତେ ଗୋଷ୍ଠୀଗତ ହୋଇ, ସମଷ୍ଟିଗତ ହୋଇ ଆମେ ଆଗେଇ ନେଇ ଏ ଚାରିଛକର ଉନ୍ନତି ପାଇଁ କାମ କରିବା। ଧନ୍ୟବାଦ।
ଆଜି ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚର ଏ ଯେଉଁ ଉତ୍ସବ ଏଠି ହେଇଛି, ଏଠି ଆମେ ଓଡ଼ିଶାର ଅନ୍ୟତମ ପ୍ରଖ୍ୟାତ ଯଶା ମୋର ବଡ଼ ଭାଇ କାର୍ତ୍ତିକଙ୍କୁ ଡାକିଥିଲୁ, ଦେବଙ୍କୁ ଡାକିଥିଲୁ, ପୁରୀ ସଂଘର। ଏହାର ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ସମ୍ପର୍କ ସୃଷ୍ଟି କରିବା ଏବଂ ଆମ ଭିତରେ ଥିବା ଅସୁବିଧାକୁ ଦୂରୀକରଣ କରିବା ପାଇଁ ଏକ ଚେଷ୍ଟା ପ୍ରୟାସ ଜାରି ରଖିବା। ଏଥିପାଇଁ ଆମର ମମତା ମ୍ୟାଡ଼ାମ୍ ଯିଏ ସାହାଯ୍ୟ କରୁଛନ୍ତି। ତେଣୁ ଏ ଅଞ୍ଚଳକୁ ଏକାଠି ବାନ୍ଧି ରଖିବାର, ବୁଢ଼ା ଲୋକମାନଙ୍କର ସୁବିଧା କରିବାର ଏହା ଏକ ରୀତିମତ ପ୍ରୟାସ। ଏଥିପାଇଁ ଆମ ସମସ୍ତ ବନ୍ଧୁମାନଙ୍କ ସହ ପୁରୀ ସଂଘ ପ୍ରେସିଡେଣ୍ଟ ଡକ୍ଟର ଦାସ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଦେଉଛି।
Doctor Kedarnath Sahu, chief coordinator, ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ଚାରିଛକ। ଆଜି ଏ ବରିଷ୍ଠ ନାଗରିକ ମଞ୍ଚର ଏକ ସାଧାରଣ ପରିଷଦ ବୈଠକରେ ଆମର ନୋଡ଼ାଲ ଅଫିସର ଚାରିଛକ ଥାନାର SI Krishnachandra Prusty ମହୋଦୟ ଏବଂ ଚାରିଛକର OIC Mamata Biswal ମହୋଦୟା ଏବଂ ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସଭାପତି କାର୍ତ୍ତିକ ଚନ୍ଦ୍ର ସାର୍ ଏବଂ ସମ୍ପାଦକ ଦେବେନ୍ଦ୍ର ସାର୍, କୋଷାଧ୍ୟକ୍ଷ ଜେନା ସାର୍, ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ 70ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ବସି ଏକ ସୁସ୍ଥ ବାତାବରଣରେ ଏକ ଆଲୋଚନା କାର୍ଯ୍ୟକ୍ରମ କରାଗଲା। ଏହି ଆଲୋଚନାରେ ନୋଡ଼ାଲ ଅଫିସର ହିସାବରେ ଯେଉଁ କୃଷ୍ଣଚନ୍ଦ୍ର ପୃଷ୍ଟି ମହୋଦୟ ଆମକୁ ମନୋନୀତ କରାଯାଇଥିଲା, ତାକୁ ମଧ୍ୟ ଆଜି ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ମହର୍ଷି ମାଧବ ଦାସ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାହେଇ ଚାରିଛକରେ, ଇଏ ରାଜ୍ୟ ମହାସଂଘର ମଧ୍ୟ ଏକ ସକ୍ରିୟ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ଆମେ ଏହି ପ୍ରକାରର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ତିଆରି କରିଛୁ, ଏଥିରେ ବୟସ୍କ ଲୋକମାନଙ୍କର ମାନସିକ ଶାନ୍ତି, ମାନସିକ ସ୍ଥିତି ଏବଂ ମାନସିକ ସନ୍ତୁଳନକୁ ରକ୍ଷା କରିବା ପାଇଁ ଏହି ମଞ୍ଚ। ଏହି ମଞ୍ଚରେ ଆମେ ବିଶେଷ କରି ମହର୍ଷି ମାଧବ ଦାସଙ୍କର ସୁଆଶୀର୍ବାଦରେ ଆମେ ପ୍ରତି ମାସରେ ଏକ ବୈଠକ କରୁଛୁ। ଏହି ବୈଠକରେ ସମସ୍ତ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଛୁ ଏବଂ ତାଙ୍କୁ ତର୍ଜମା କରୁଛୁ ଏବଂ ଯାହା ସୁପରାମର୍ଶର ଆବଶ୍ୟକତା ପଡ଼ୁଛି, ବିଶେଷ କରି ତାକୁ ସୁପରାମର୍ଶ ସାହିତ୍ୟିକ ଅଛନ୍ତି, ଇକୋନୋମି ଅର୍ଥନୀତିଜ୍ଞ ଅଛନ୍ତି, ବିଶେଷ କରି ଆଇନଜ୍ଞ ଅଛନ୍ତି, ସମସ୍ତ ପରାମର୍ଶ ଏଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି। ଏ ଆଲୋଚନା କଲା ପରେ ସମସ୍ତଙ୍କର ମାନସିକ ଶାନ୍ତି ମିଳୁଛି। ଏକ ଧର୍ମପୀଠ ଏଇଟା, ଚାରିଛକର ସର୍ବପୁରାତନ ପୀଠ। ମହର୍ଷି ମାଧରଙ୍କ ହାତରେ ଏହି କରକମରେ ଏହି ଏକାନ୍ତ ଆଶ୍ରମ ପ୍ରତିଷ୍ଠିତ। ଏହି ଜାଗାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଯେତେବେଳେ ବି ଆମେ ଏହି ଆଶ୍ରମକୁ ଆସୁ, ଏକ ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ଏହି ମଞ୍ଚ ପରିଚାଳନା କରାଯାଏ।